ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଆଜି ହେବ ଶେଷକୃତ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ହେବ। ପୁଅ ବିଦେଶରେ ରହୁଥିବାରୁ ଗତକାଲି ଶେଷକୃତ୍ୟ ହୋଇପାରିନଥିଲା। ସିଙ୍ଗାପୁରରୁ ଆସିବା ପରେ ଆଜି ଅନ୍ତିମ ସଂସ୍କାର କରାଯିବ। ଗତକାଲି ଭୋର 4:30 ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରମାକାନ୍ତ ରଥ। ତେବେ 91 ବର୍ଷ ବୟସରେ ରମାକାନ୍ତ ରଥଙ୍କ ପରଲୋକ ହୋଇଛି। 1934 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଇଂରାଜୀରୁ ରେଭେନ୍ସା କଲେଜରୁ ଏମ୍ଏ ଡିଗ୍ରୀ ହାସଲ ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ଭାରତୀୟ ପ୍ରଶାସନିକ ସେବାରୁ 1992 ମସିହାରେ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ ପୂର୍ବରୁ ତାଙ୍କ ଲିଖିତ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। 1978 ମସିହାରେ ପୁରସ୍କୃତ ହୋଇଥିଲା ତାଙ୍କ କବିତା ସଂକଳନ। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଥିଲେ ରମାକାନ୍ତ ରଥ। 1984ରେ କବିତା ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ଶାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 1993ରୁ 1998 ଯାଏ କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ 1998ରୁ 2003 ପର୍ଯ୍ୟନ୍ତ ସଭାପତି ଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆମେ ଲଗାତାର ଭାବେ ଏ ଖବର ଉପରେ ନଜର ରଖିଛୁ। ଯେତେବେଳେ ଏ ଖବର ସାରା ଓଡ଼ିଶାକୁ ବେଶ ଦୁଃଖିତ କରୁଛି, ସେ ସମୟରେ ମୁଖ୍ୟମନ୍ତ୍ରୀ ରମାକାନ୍ତ ରଥଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ଆପଣ ସେଠି ପରିବେଶ କେମିତି ଦେଖୁଛନ୍ତି ଏବେ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ପରିବେଶରେ ଅଛୁ ବା ଆମେ ଖାରବେଳ ନଗର ଏବଂ ଏଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ପଦ୍ମଭୂଷଣ କବି ରମାକାନ୍ତ ରଥଙ୍କ ବିୟୋଗ ଘଟିଛି ଏବଂ ତାପରେ ଓଡ଼ିଆ ସାହିତ୍ୟ ଜଗତରେ ଭାରତୀୟ ସାହିତ୍ୟ ପାଇଁ ଗୋଟେ ନିହାତି ଭାବେ କାଳଜୟୀ କବି ଥିଲେ ସେ, କିନ୍ତୁ ଗତକାଲି ତାଙ୍କ ବିୟୋଗରେ ଅନ୍ଧାର ଘୋଟି ଯାଇଛି ଓଡ଼ିଆ ସାହିତ୍ୟ ଜଗତରେ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଲୋଚନା କରୁଛନ୍ତି ତାଙ୍କ ପରିବାର ବର୍ଗଙ୍କ ସହିତ ଏବଂ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀ ମଧ୍ୟ ତାଙ୍କ ସହିତ ରହିଛନ୍ତି ଏବଂ ନିହାତି ଭାବରେ ସମବେଦନା ସହିତ ସାନ୍ତ୍ୱନା ଦେଇଛନ୍ତି ଶୋକ ସନ୍ତପ୍ତ ପରିବାରକୁ ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଦେବା ସାଙ୍ଗକୁ କେମିତି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସେ ବାବଦରେ ମଧ୍ୟ କଥା ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କେମିତି ସଠିକ୍ ଭାବରେ କେମିତି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ସେ ଦିଗରେ ମଧ୍ୟ କାର୍ଯ୍ୟ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସାଙ୍ଗକୁ ଯେଉଁଭଳି ଭାବରେ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି, ତାଙ୍କ ପୁଅ ବୋହୂ ଆଜି ସକାଳୁ ଆସି ପହଞ୍ଚିଥିଲେ, ଆମେ ଦେଖିଥିଲେ ପୁଅ ପିନାକୀ ରଥଙ୍କ ସହିତ ବୋହୂ ସ୍ମିତା ରଥ ଆସି ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ଦେଖୁଛେ ଆମେ ଯେ ତାଙ୍କ ପରିବାର ବର୍ଗ ରହିଛନ୍ତି, ତାଙ୍କ ପୁଅଙ୍କ ସହିତ ଝିଅ ମଧ୍ୟ ରହିଛନ୍ତି, ରଥ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି।
ନିହାତି ରୂପେ ଶ୍ରୀମା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚି ଆଲୋଚନା କରୁଛନ୍ତି, ଅନ୍ୟପଟେ ରମାକାନ୍ତ ରଥଙ୍କ ପୁଅ ଯେହେତୁ ବିଦେଶରେ ରହୁଛନ୍ତି, ତେଣୁ ତାଙ୍କୁ ଆସିବାକୁ ସମୟ ଲାଗିବ। ଏଥିପାଇଁ ଗତକାଲି ନକରି ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବନ୍ଧୁବାନ୍ଧବ ପରିଜନ ମଧ୍ୟ ଆସିବା ଆରମ୍ଭ ହୋଇଗଲେଣି ତାଙ୍କ ଘରକୁ। ଯେଉଁମାନେ ଶେଷ ଦର୍ଶନ କରିନାହାନ୍ତି ସେମାନେ ମଧ୍ୟ ଆସି ଶେଷ ଦର୍ଶନ କରୁଛନ୍ତି। କିନ୍ତୁ ଇଏ ଓଡ଼ିଆ ବା ଓଡ଼ିଶା ସାହିତ୍ୟ ଜଗତରେ ଗୋଟିଏ ବଡ଼ କ୍ଷତି, ଅପୂରଣୀୟ କ୍ଷତି ରମାକାନ୍ତ ରଥଙ୍କ ବିୟୋଗ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ 8:45 ସୁଦ୍ଧା ରମାକାନ୍ତ ରଥଙ୍କ ଘରେ ପହଞ୍ଚିଛନ୍ତି। ମୋହନ ମାଝୀ ତାଙ୍କ ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ମଧ୍ୟ ଜଣାଉଛନ୍ତି। ସେଠି ଥାଇ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତାରି ଭିତରେ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିବା ଆରମ୍ଭ ହେଲାଣି। ତେବେ ଶ୍ରୀମା, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି ଯେ କେତେବେଳେ ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରିବା ପାଇଁ ସେମାନେ ପୁରୀ ଅଭିମୁଖେ ବାହାରି ପଡ଼ିବେ? ଆମ ପ୍ରତିନିଧି ଶ୍ରୀମା ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ଅଛନ୍ତି, ସେ ବାବଦରେ ସୂଚନା ଦେଉଛନ୍ତି। ଆମେ ପଚାରି ବୁଝିବା ଯେ କେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, କିନ୍ତୁ ତା ପୂର୍ବର ଏ ଯେଉଁ ଚିତ୍ର ଆସୁଛି ଯେ ଶେଷକୃତ୍ୟ ପାଇଁ କେମିତି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଯାହା ହିନ୍ଦୁ ରୀତିନୀତି ଅନୁସାରେ ଯାହା ବିଧି ବ୍ୟବସ୍ଥା ରହିଛି ସେହି ଅନୁସାରେ ହେବ। ତେବେ ଶ୍ରୀମା, କେତେବେଳେ ଶେଷକୃତ୍ୟ ତାଙ୍କର ହେବ ଏବଂ କେତେବେଳେ ପରିବାର ଲୋକ ବାହାରି ଯିବେ ରମାକାନ୍ତ ରଥକୁ ଧରି ଶେଷ ଯାତ୍ରାରେ, କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ବାହାରିବେ ଏଠାରୁ ଏବଂ ତାପରେ ପରେ ତାଙ୍କୁ ଏଠାରୁ ସ୍ୱର୍ଗଦ୍ୱାରକୁ ନିଆଯିବ। ରମାକାନ୍ତ ରଥଙ୍କର ମରଶରୀରକୁ ଏଠାରୁ ସ୍ୱର୍ଗଦ୍ୱାର ନେଲା ପରେ ସେଠାରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ, ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହେବ। ଏବଂ ବର୍ତ୍ତମାନ ଆମେ ତାଙ୍କ ଘରେ ରହିଛୁ ବା ତାଙ୍କ ଘର ସାମ୍ନାରେ ରହିଛୁ। ଆପଣ ଦେଖୁଥିବେ ଯେ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି ଦିବଙ୍ଗତ କବିଙ୍କର ଶେଷକୃତ୍ୟ ପାଇଁ, ଯେଉଁ ଅନ୍ତିମ ବିଦାୟ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଚାଲିଛି ଓ ଯେଉଁ କୋକେଇ ପ୍ରସ୍ତୁତ ହେବା ସାଙ୍ଗକୁ ପାଳ ଦଉଡ଼ି ପ୍ରସ୍ତୁତ ହେଉଛି। ନିହାତି ଗୋଟେ ଦୁଃଖର ବେଳା, କେବଳ ଆମ ପାଇଁ ନୁହଁ, ଓଡ଼ିଆ ସାହିତ୍ୟ ଜଗତ ପାଇଁ ନୁହଁ, ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇଛି। ତାଙ୍କର ବ୍ୟକ୍ତିତ୍ୱର ଅବଦାନ ଯାହା ରହିଛି, ତାଙ୍କର କାବ୍ୟିକ ଧାରା ଯାହା ରହିଛି, ତାହା ଗୋଟେ କାଳଜୟୀ ରହିଥିଲା, ଗୋଟେ କାଳଖଣ୍ଡର ଧାରା ଭଳି ରହିଥିଲା। କିନ୍ତୁ ଆଜି ତାଙ୍କର ବିୟୋଗରେ ସେ ସବୁ ଧାରାର ମଧ୍ୟ ବିୟୋଗ ଘଟିଛି ବୋଲି କୁହାଯାଉଛି। କିନ୍ତୁ କବି ରମାକାନ୍ତ ରଥ ଯେଉଁ ଶରୀରରେ ଜୀବନ କାଳରେ ସଂସାରରେ ପରିଚିତ ଥିଲେ, ସେଇ ନଶ୍ୱର ଶରୀରକୁ ଛାଡ଼ି ସେ ବାହୁଡ଼ି ଯାଇଛନ୍ତି ବୋଲି କବିମାନେ ମଧ୍ୟ କହିଛନ୍ତି, ସାହିତ୍ୟିକମାନେ ମଧ୍ୟ କହିଛନ୍ତି। ଏବଂ ଯେଉଁ ନାମରେ ସେ ସ୍ରଷ୍ଟା ଭାବରେ ପରିଚିତ ଥିଲେ, ସେ ନାମ ଆଉ ସୃଷ୍ଟି ସେମିତି ଅମଳିନ ରହିବ କାଳ କାଳ ବୋଲି ମନେ ପକାଇଛନ୍ତି। ଏବଂ ଗତକାଲି କଥା କୁହନ୍ତୁ ବା ଆଜି କଥା କୁହନ୍ତୁ, ଯେଉଁମାନେ କବି ରହିଛନ୍ତି, ଯେଉଁ ସାହିତ୍ୟିକମାନେ ରହିଛନ୍ତି ବା ପ୍ରଶାସନିକ ଅଧିକାରୀ ବା ପ୍ରଶାସକମାନେ ରହିଛନ୍ତି, ସମସ୍ତେ ଘରକୁ ଆସି ତାଙ୍କର ଶେଷ ଦର୍ଶନ କରିଯାଇଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଦାୟ ବେଳାର ଆପଣ ଦେଖୁଥିବେ ଦୃଶ୍ୟ ଯେ ତାଙ୍କ ମରଶରୀରକୁ ଆଉ କିଛି ସମୟ ଭିତରେ ବା ପଞ୍ଚଭୂତରେ ଲୀନ ହେବେ କବି, ତା ପୂର୍ବରୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଓ କିଛି ସାହିତ୍ୟିକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଆମେ ରହିଛୁ ତାଙ୍କ ଘରେ। ପୁଅ ପହଞ୍ଚିବା ପରେ, ଅର୍ଥାତ୍ ପିନାକୀ ରଥ ପହଞ୍ଚିବା ପରେ ପିନାକୀଙ୍କ ସହିତ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଆଲୋଚନା କରୁଛନ୍ତି କିଭଳି ସଠିକ୍ ଭାବରେ ସବୁ କାର୍ଯ୍ୟ ସମ୍ପାଦନ ହେବ ସେ ବାବଦରେ ମଧ୍ୟ କଥା ହେଉଛନ୍ତି। ଏବଂ ଯେହେତୁ ତାଙ୍କ ପରିବାରର କିଛି ଲୋକ ମଧ୍ୟ ରହିଛନ୍ତି, ତେବେ ଆପଣ ଦେଖୁଥିବେ ଯେ ଆମେ ଅଛୁ ତାଙ୍କ ପରିବାର ବର୍ଗଙ୍କ ପାଖରେ। ଏବଂ ଆପଣ ଦେଖୁଥିବେ ଯେ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ଝିଅମାନେ ରହିଛନ୍ତି କବି ରମାକାନ୍ତ ରଥଙ୍କର ଏବଂ ପୁଅ ବୋହୂ ସମସ୍ତେ ଉପସ୍ଥିତ ଅଛନ୍ତି, ତାଙ୍କ ପତ୍ନୀ ଶାନ୍ତି ଦେବୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କ ପାର୍ଶ୍ୱରେ ବସିଛନ୍ତି ପୁଅ ପିନାକୀ ରଥ ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ତଦାରଖ କରୁଛନ୍ତି କିଭଳି ସଠିକ୍ ଭାବରେ ସବୁ ସମାପନ ହେବ ବା ପଞ୍ଚଭୂତରେ ଲୀନ ହେବା ପୂର୍ବରୁ କବିଙ୍କୁ କିଭଳି ମର୍ଯ୍ୟାଦା ମିଳିବ, ସେଇ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ଏବଂ ପରିବାର ବର୍ଗଙ୍କ ଉପସ୍ଥିତିକୁ ସନ୍ତପ୍ତ ପରିବାର ଭାଙ୍ଗି ନ ପଡ଼ିବା ପାଇଁ ମଧ୍ୟ ବୁଝାଉଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ପୁଅ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ପ୍ରସ୍ତୁତି ହେବ, କିଭଳି ଭାବରେ ସମ୍ପୂର୍ଣ୍ଣ ମର୍ଯ୍ୟାଦା ମିଳିବ କବିଙ୍କୁ, ସେ ବାବଦରେ ମଧ୍ୟ କ୍ରିୟାଶୀଳ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଉ କିଛି ସମୟରେ ଏଠାରୁ ସ୍ୱର୍ଗଦ୍ୱାର ନିଆଯିବ କବିଙ୍କର ମରଶରୀର ଏବଂ ଆଉ କିଛି ସମୟରେ ପଞ୍ଚଭୂତରେ ଲୀନ ହୋଇଯିବେ କବି। ତେବେ ତା ପୂର୍ବରୁ ବର୍ତ୍ତମାନ ବିଦାୟ ବେଳାର ଏହି ପ୍ରସ୍ତୁତି ନିହାତି ଦୁଃଖଦ, କାହିଁକିନା ଆମେ ଜାଣନ୍ତି ତାଙ୍କର ଯେଉଁ କାବ୍ୟିକ ଧାରା ରହିଥିଲା, ସବୁବେଳେ ତରୁଣ ପ୍ରବୀଣଙ୍କୁ ଏକାଠି କରି ସବୁବେଳେ ସେ ଆଗେଇ ଚାଲିଥିଲେ। ଏବଂ ସବୁବେଳେ ଯେତେବେଳେ ତରୁଣ କବିଟିଏ ଦେଖୁଥିଲେ ସେ ଖୁବ୍ ମୁଗ୍ଧ ହୋଇଯାଉଥିଲେ ତରୁଣ କବିଙ୍କୁ ଦେଖିକି ଏବଂ ତରୁଣ କବିମାନଙ୍କ ଲେଖା ପଢ଼ି ସେ ଖୁବ୍ ମୁଗ୍ଧ ହେଉଥିଲେ, ପାଠକଙ୍କ ଭଳି ସେ ପଢ଼ୁଥିଲେ ଏବଂ କବିକୁ ପ୍ରେରଣା ଦେଉଥିଲେ, ପ୍ରୋତ୍ସାହିତ କରୁଥିଲେ ଆହୁରି ଆହୁରି ଲେଖିବା ପାଇଁ। ତାହା ହିଁ ତାଙ୍କ ବ୍ୟକ୍ତିତ୍ୱକୁ ଆହୁରି ସୁଦୃଢ଼ କରିଛି, ପ୍ରଗାଢ଼ କରିଛି ତାଙ୍କର ବ୍ୟକ୍ତିତ୍ୱ। ସେ କେବଳ ଦେଖିବାକୁ ଉଚ୍ଚ ମଣିଷଟିଏ ନଥିଲେ, ସତରେ ତାଙ୍କର ପ୍ରକୃତି, ତାଙ୍କର ବ୍ୟକ୍ତିତ୍ୱ ଯାହା ରହିଥିଲା ତାହା ବି ଖୁବ୍ ଉଚ୍ଚ ଥିଲା। ଯେତେବେଳେ ସେ ଜଣେ କନିଷ୍ଠକୁ ବା ଯାହାକୁ ବି ଦେଖୁଥିଲେ, ତାଙ୍କଠୁ କନିଷ୍ଠ ବ୍ୟକ୍ତି ବିଶେଷ, ତାଙ୍କୁ ତାଙ୍କ ଆଦରର ଆଶୀର୍ବାଦ ହାତ ବଢ଼ାଇ ଦେଉଥିଲେ, ତାହା ସବୁବେଳେ ସ୍ମରଣୀୟ ହୋଇ ରହିବ ନିହାତି। ତାହା ହିଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନେ ପକାଉଛନ୍ତି, ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛନ୍ତି। ଏବଂ ଯେତେବେଳେ ଆମେ ଦେଖୁଛୁ ଯେ ସମସ୍ତଙ୍କ ଆଖିରେ ଲୁହ ମଧ୍ୟ ରହିଛି, ଆପଣ ଶାନ୍ତିଦେବୀ।
ଯେହେତୁ ଗତକାଲି କବିଙ୍କର ମୃତ୍ୟୁ ଘଟିଛି ଏବଂ ଆଜି ଯେହେତୁ ସେ ପଥର ହେଇଯାଇଛନ୍ତି କହିଲେ କିଛି ଭୁଲ ହେବନି। ତେବେ ଆଉ କିଛି ସମୟରେ ମରଶରୀର ଏଠାରୁ ସ୍ୱର୍ଗଦ୍ୱାର ନିଆଯିବ କବିଙ୍କ।
ଶରୀର ଏଠାରୁ ସ୍ୱର୍ଗଦ୍ୱାର ନିଆଯିବ। କବିଙ୍କର ଇଚ୍ଛା ଥିଲା ସ୍ୱର୍ଗଦ୍ୱାରରେ ତାଙ୍କର ଦାହ ହେବ, ସେଇ ଇଚ୍ଛାକୁ ସମର୍ଥନ ଜଣାଇଛନ୍ତି ପରିବାର ଲୋକ। ସେ ଇଚ୍ଛାକୁ ପୂରା କରିବା ପାଇଁ ଦିବଙ୍ଗତ କବିଙ୍କର ଶେଷକୃତ୍ୟ ସମ୍ପନ୍ନ କରିବେ ସ୍ୱର୍ଗଦ୍ୱାରରେ, ସେଥିପାଇଁ ବର୍ତ୍ତମାନ ଏହି ପ୍ରସ୍ତୁତି। ତେବେ ଭାରତୀୟ ସାହିତ୍ୟର ଯେଉଁ ଶିଖର ପୁରୁଷ ବୋଲି ତାଙ୍କୁ କୁହାଯାଇଛି, ଶିଖର ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ପ୍ରକୃତରେ ସେ ଶିଖର ପୁରୁଷ ରହିଥିଲେ, ସବୁବେଳ ପାଇଁ ସେ ଶିଖର ପୁରୁଷ ରହିଥିଲେ ଏବଂ
ନିହାତି ରୂପେ ଶ୍ରୀମା, ଆପଣ ଯେମିତି ଆଲୋଚନା କରୁଥିଲେ ତାଙ୍କର ପ୍ରତ୍ୟେକଟି ସଂକଳନ ବିଷୟରେ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, ଏ ବାବଦରେ ଆଲୋଚନା କରିବୁ। ତେବେ ଏପଟେ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ କେମିତି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ପରିବାର ଲୋକ ସମସ୍ତେ ପହଞ୍ଚୁଛନ୍ତି, ଦର୍ଶନ କରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବାସଭବନରେ ଅଛନ୍ତି।